ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗଳ୍ପ ହଜିଯାଇଛି ମୁଁ ମୋ ଗାଁରେ। ସେଦିନ ଥିଲା ରବିବାର। କିଛି ପିଲା ଗାଁ ଦାଣ୍ଡରେ ଖେଳୁଥିଲେ। ଏହି ସମୟରେ ଜଣେ ସ୍ତ୍ରୀ ଲୋକ ହାତରେ କଣ୍ଢେଇଟିଏ ଧରି କେତେବେଳେ ହସୁଛି ତ ଆଉ କେତେବେଳେ ଜୋରରେ କାନ୍ଦୁଛି। ଧୀରେ ଧୀରେ ସବୁଆଡ଼କୁ ଚାହିଁ ଚାହିଁ ଯିବା ସମୟରେ ହଠାତ୍ ପିଲାଙ୍କୁ ଦେଖି ଅଟକିଗଲା। ଆଉ ରତନ ବୋଲି ପିଲାକୁ ଜୋରରେ ଧରି କହିଲା, ତୁ ମୋ ସାଙ୍ଗରେ ରହିବୁ, ତୁ ମୋ ପୁଅ, ମୁଁ ତତେ ଭାତ, ଡାଲି, ପିଠା ସବୁ ଦେବି। ସବୁ ପିଲା ଦୌଡ଼ି ଯାଇ ରତନର ବାପାଙ୍କୁ କହିଲେ, ଗୋଟେ ପାଗେଳି ରତନକୁ ଧରି ନେଇଛି, ଆପଣ ଜଲଦି ଆସନ୍ତୁ। ସର୍ବେଶ୍ୱର ବାବୁ ଆଶ୍ଚର୍ଯ୍ୟ ହୋଇ ଗଲାବେଳକୁ ଦେଖିଲେ ଗାଁର କିଛି ଲୋକ ସ୍ତ୍ରୀ ଲୋକଠାରୁ ରତନକୁ ଛଡ଼େଇ ନେଇ ତାକୁ ମାରି ମାରି ଅଚେତ କରିଦେଇଛନ୍ତି। ଆରେ ଏ କ'ଣ? ମୁଁ କ'ଣ ଦେଖୁଛି? ଚିହ୍ନା ଚିହ୍ନା ମୁହଁଟା, ବିଶ୍ୱମ୍ବର ପ୍ରତାପ ବଳିୟାର ସିଂ ଯାହାକୁ ଅଧା ମରା କରି ମୋ ଦାୟିତ୍ୱରେ ଦେଇଥିଲେ ଟ୍ରେନ୍ ଲାଇନରେ ଶୁଆଇ ଦେବା ପାଇଁ, ଏ ସେହି ଲିଲି ଭାଉଜ, ଯିଏ 7 ବର୍ଷ ପରେ ଆଜି ଗାଁରେ ଆସି ପହଞ୍ଚିଛନ୍ତି। ସଙ୍ଗେ ସଙ୍ଗେ କାହାକୁ କିଛି ନ କହି ଭାଉଜଙ୍କୁ କାନ୍ଧରେ ପକାଇ ନିଜ ଘରକୁ ନେଇ ଆସିଲେ। ନିଜ ଖଟରେ ଶୁଆଇ ଦେଇ ସୋଫାରେ ବସି ସେଇ ଅତୀତରେ ଘଟିଥିବା ଘଟଣା ମନେ ପକାଇଲେ। ଦୀର୍ଘ 10 ବର୍ଷ ତଳର କଥା। ବିଶ୍ୱମ୍ବର ପ୍ରତାପ ବଳିୟାର ସିଂ ଥିଲେ ଗାଁ ଜମିଦାରଙ୍କ ଏକମାତ୍ର ପୁତ୍ର। ପିଲାଟି ଦିନରୁ ଆକଟ ନ କରିବାରୁ ସେ ଜଣେ ଉଦ୍ଧତ, ନୃଶଂସ ଆଉ ଯେତେ ସବୁ ଖରାପ କାମ ଗାଁରେ କରୁଥିଲେ ମଧ୍ୟ ଜମିଦାର ବାବୁ କିଛି ବି କହୁନଥିଲେ। ତେଣୁ ଗାଁର ଯଦି କିଏ ଅଭିଯୋଗ କରେ, ପୋଷା ଗୁଣ୍ଡାମାନଙ୍କ ମାଡ଼ ଅତ୍ୟାଚାରରେ ପୂରା ଚୁପ୍ ହୋଇଯାଉଥିଲା ସେ। ମୋଟାମୋଟି କହିବାକୁ ଗଲେ ତାଙ୍କ ଇଙ୍ଗିତ ବିନା ଗାଁର ଗଛର ପତ୍ର ବି ହଲେନା। ମୁଁ ବି ପାପୀ, କାରଣ ବିଶ୍ୱମ୍ବର ପ୍ରତାପ ବଳିୟାର ସିଂଙ୍କୁ ମୁଁ ଭାଇ ବୋଲି ଡାକେ ଆଉ ସବୁ କାମରେ ତାଙ୍କ ପାଖରେ ଥାଏ। ଦିନକର ଘଟଣା। ସେଦିନ ଆମେ ଦୁହେଁ ପାଖ ଗାଁକୁ ଯିବା ସମୟରେ ଏହି ଲିଲି ଭାଉଜ ଗାଧୋଇବା ପାଇଁ ନଦୀକୁ ଯାଇଥିଲେ। ଫେରିବା ବେଳେ ଲିଲି ଭାଉଜଙ୍କ ସୁନ୍ଦରତାକୁ ଦେଖି ବିବାହ କରିବେ ବୋଲି ଲିଲି ଭାଉଜଙ୍କୁ କହିଦେଲେ। ଲିଲି ଭାଉଜ ରାଗରେ ଠୋ କରି ଚାପୁଡ଼ା ମାରି ଖସି ଚାଲି ଯାଉଥିବା ସମୟରେ ବିଶ୍ୱମ୍ବର ପ୍ରତାପ ବଳିୟାର ସିଂ ଜବରଦସ୍ତ ଲିଲି ଭାଉଜଙ୍କୁ ନିଜ ଘରକୁ ନେଇ ଆସିଲେ। ମୁଁ ଯେତେ ପ୍ରତିବାଦ କଲେ ମଧ୍ୟ ମୋ କଥା ଶୁଣିଲେ ନାହିଁ। ମୋତେ ମାରିଦେବାକୁ ଧମକ ଦେଲେ। ଆଉ ତାପରେ ସାମାନ୍ୟ ଚାପୁଡ଼ା ପାଇଁ ଲିଲି ଭାଉଜଙ୍କ ସଙ୍ଗେ ସେ ଯାହା କଲେ, ଓଃ, ନ କହିଲେ ଭଲ। ଅକଥନୀୟ ଅତ୍ୟାଚାର। ଲିଲି ଭାଉଜଙ୍କ ବାପା ଓ ବୋଉ ମଧ୍ୟ ବାଦ ପଡ଼ିଲେନି। ସେମାନଙ୍କୁ ମଧ୍ୟ ଜମିଦାର ବାବୁ ମାରିଦେଲେ। ଲିଲି ଭାଉଜଙ୍କ ପେଟରେ ପିଲା ରହିଛି ଜାଣିପାରି ବିଶ୍ୱମ୍ବର ପ୍ରତାପ ବଳିୟାର ସିଂ ମନେ ମନେ ସ୍ଥିର କଲା ଯେ ଲିଲି ଓ ତା ସନ୍ତାନକୁ ଏକାଥରକେ ମାରି ଚାପୁଡ଼ାର ବଦଲା ନବ। ମୁଁ ଧୀରେ ଧୀରେ ସମୟ ଅନୁସାରେ ବଦଳିଗଲି, କିନ୍ତୁ କରିଥିବା ପାପ ମଧ୍ୟ ମୋତେ ଭୋଗିବାକୁ ପଡୁଛି। କିଛି ଦିନ ପରେ ଲିଲି ଭାଉଜ 10 ମାସ 10 ଦିନ ବେଳକୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ କଲେ। ଲିଲି ଭାଉଜ ଅଚେତ ଅବସ୍ଥାରେ ଥିବା ସମୟରେ ମୋତେ ଡାକି ବିଶ୍ୱମ୍ବର ପ୍ରତାପ ବଳିୟାର ସିଂ କହିଲେ, ଆବେ, ଏ ଦୁଇ ଜଣଙ୍କୁ ନେଇ ମାରି ଜଙ୍ଗଲରେ ପକେଇଦେ। ଜଙ୍ଗଲରେ ଥିବା ହିଂସ୍ର ଜନ୍ତୁ ଖାଇଦିଅନ୍ତୁ। ସେ ଯେଉଁ ଚାପୁଡ଼ା ମାରିଥିଲା ତାର ଜବାବ ଆଜି ମୁଁ ଦେଲି। ତୁ ଯଦି ଏଥିରେ କିଛି ବ୍ୟତିକ୍ରମ କରୁ, ତୋର ବି ତାଙ୍କ ଭଳି ଅବସ୍ଥା ଭୋଗିବାକୁ ପଡ଼ିବ। ମୁଁ ଲିଲି ଭାଉଜଙ୍କୁ ନେଇ ଟ୍ରେନ୍ ଧାରରେ ଶୁଆଇ ଦେଇ ଗାଁ ଛାଡ଼ି ଅନେକ ଦୂରକୁ ଛୁଆଟିକୁ ଧରି ଚାଲିଗଲି। କିଛି ବର୍ଷ ପରେ ଶୁଣିଲି ଯେ ଜମିଦାର ବାବୁ ଆଉ ବିଶ୍ୱମ୍ବର ପ୍ରତାପ ବଳିୟାର ସିଂ ନିଜ କାରରେ ଯାଉଥିବା ବେଳେ ଦୁର୍ଘଟଣାରେ ମରିଗଲେ। ମୁଁ ପୁଣି ରତନକୁ ଧରି ଗାଁରେ ଆସି ପହଞ୍ଚିଲି। ଭାବନାକୁ ଶେଷ କରି ଲିଲି ଭାଉଜଙ୍କୁ ଦେଖେ ତ ଲିଲି ଭାଉଜଙ୍କ ସଂଜ୍ଞା ଫେରିଆସିଛି। ଲିଲି ଭାଉଜ କିଛି ଚିନ୍ତା କରି କରି କହିଲେ, ତମେ ସର୍ବେଶ୍ୱର ନା? ତମେ ମୋତେ ମୋ ପୁଅ ବିଷୟରେ କିଛି କୁହ। ଆଉ ମୁଁ ଏବେ କେଉଁଠି? ଏକଥା ଶୁଣିବା ପରେ ମୋତେ ବହୁତ ଭଲ ଲାଗିଲା ଯେ ଲିଲି ଭାଉଜ ମୋତେ ଚିହ୍ନି ପାରିଲେ। ସର୍ବେଶ୍ୱର କହିଲା, ଭାଉଜ, ତୁମେ ଯେଉଁ ଗାଁରେ ହଜି ଯାଇଥିଲ, ପୁଣି ଥରେ ସେହି ଗାଁକୁ ଫେରି ଆସିଛ। ସୁଖର ଓ ଆନନ୍ଦର ବିଷୟ, ଆଜି ତୁମକୁ ଅତ୍ୟାଚାର କରିବାକୁ ବିଶ୍ୱମ୍ବର ପ୍ରତାପ ବଳିୟାର ସିଂ ଆଉ ସେ ଜମିଦାର ବାବୁ ନାହାନ୍ତି। ସେମାନେ ତୁମ ଅଭିଶାପରୁ ମରିଗଲେ। ଲିଲି ଭାଉଜ ସଙ୍ଗେ ସଙ୍ଗେ କହିଲେ, ଆଚ୍ଛା, ଶୁଣି ବହୁତ ଖୁସି ଲାଗିଲା ଯେ ସେମାନେ ମରିଯାଇଛନ୍ତି। କିନ୍ତୁ ମୋ ଛୁଆ, ସେ ଏବେ ଅଛି ନା ମରିଯାଇଛି? ସର୍ବେଶ୍ୱର ହସିଦେଇ କହିଲା, ଭାଉଜ, ତୁମର ପୁଅକୁ ମୁଁ ରଖିଛି ପାପର ପ୍ରାୟଶ୍ଚିତ କରିବା ପାଇଁ। ମୁଁ ଗୋଟେ କଥା କହିବି, ମାନିବ ଭାଉଜ? ରତନକୁ ମୁଁ ରଖିବି, ଆଉ ତମେ ମୋ ଘରେ ମୋର ଭଉଣୀ ହୋଇ ରହିବ। ମୁଁ ଆଜି ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି। ଲିଲି ଭାଉଜ କହିଲେ, ତୁମେ ମୋ ପୁଅର ଜୀବନ ରକ୍ଷା କରି ଯେଉଁ ଉପକାର କରିଛ, ମୁଁ ଜୀବନରେ ଶୁଝି ପାରିବିନି। ଆଜିଠାରୁ ତୁମେ ମୋର ଭାଇ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆପଣ ଯଦି ଆଜି ସୁଦ୍ଧା ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚୟ କରିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ, ଆପଣ ସର୍ବପ୍ରଥମେ ହିଁ ତାର ସୂଚନା ନୋଟିଫିକେସନ ମାଧ୍ୟମରେ ସଙ୍ଗେ ସଙ୍ଗେ ପାଇପାରିବେ। ତେବେ ରହୁଛି, ନମସ୍କାର।